ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ନିଜର ଗାଁରେ ରହିକରି ନିଜର ଘରେ ବସିଥାଇକରି ଗୋଟେ ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ଏନ୍ତା ଆପ୍ଟେ ନେଇ ଆସିଛେଁ, ଯେନ୍ ଆପ୍ରେ କି ଆପଣମାନେ ବିଲକୁଲ ଜିରୋ ଇନଭେଷ୍ଟମେଣ୍ଟରେ ନିଜର ଘରେ ବସିଥାଇକରି ନିଜର ଗାଁରେ ରହିକରି ଗୋଟେ ପାର୍ଟ ଟାଇମ୍ ଜବ୍ କରିପାରିବେ। ଆଉ ଆପଣମାନେ ଚାହିଁଲେ ଏଥିରେ ଅଧିକାରୁ ଅଧିକା ହାର୍ଡ ୱାର୍କ କରି କରି ଆପଣମାନେ ମାସେକେ 50,000 ଟଙ୍କା ଯାକ ବି ଇନକମ୍ କରିପାରିବେ। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଏଥିରେ ପୁରା ଭଲ କରି କାମ କଲେ ବେଲେ 50,000 ଯାକ ଇନକମ୍ କରିପାରିବେ। ଆଉ ଯଦି ଏନ୍ତା କମ୍ କମ୍ ହିସାବରେ କାମ କଲେ ବି ଟଙ୍କା 5ରୁ 10,000 ଯାକ ଘରେ ବସିଥାଇକରି ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜିକା ଆପଣମାନଙ୍କୁ କହିବାର ଲାଗି ଯାଉଛେଁ ରେଡମିଲ୍ ବିଜନେସ୍ ଆପ୍ ବାବଦରେ, ଯେନ୍ ରେଡମିଲ୍ ବିଜନେସ୍ ଆପ୍ରେ ଆପଣମାନେ ରିଟେଲର ବନିକରି ମାସେକେ 50,000 ଯାକ ଇନକମ୍ କରିପାରସନ୍। ଲେକିନ୍ ସେଥିରେ କାଣା ଥିସି, ଆପଣମାନେ ଯଦି ଡାଇରେକ୍ଟ କମ୍ପାନୀ ଥ୍ରୋରୁ ସେ ରେଡମିଲ୍ ବିଜନେସ୍ ଆପ୍କେ ଯିବେ ବୋଲେ ଆପଣମାନଙ୍କୁ ସେଥିର ପ୍ୟାକେଜଟେ ଅପଗ୍ରେଡ୍ କରା ପଡ଼୍ସି। ଆଉ ସେ ପ୍ୟାକେଜର ଦାମ ଥିସି 943 ଟଙ୍କା, ଆଉ ଆପଣମାନଙ୍କୁ 943 ଟଙ୍କା ଦେବାର୍ ଲାଗି ପଡ଼୍ସି। ଲେକିନ୍ ଯେହେତୁ ଆପଣମାନେ ଆମର ସବସ୍କ୍ରାଇବର ହନ୍, ଅଖାଡ଼ୁ ସମ୍ବଲପୁରୀ ଚ୍ୟାନେଲର ଯେହେତୁ ସବସ୍କ୍ରାଇବର ହନ୍, ଆପଣମାନେ ସେଥିର ଲାଇକ୍ କରସନ୍, ସବୁଦିନ କମେଣ୍ଟ କରସନ୍, ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କର ଲାଗି ଗୋଟେ ଡିସକାଉଣ୍ଟ ଅଛେ ପୁରାପୁରି। ସେଥିରେ କାଣା ହେବା, ବିଲକୁଲ ଜିରୋ ଟଙ୍କାରେ, ବିଲକୁଲ ଜିରୋ ଚାର୍ଜରେ ଆପଣମାନେ କାଣା କରିପାରିବେ, ଏଟାକେ ଅପଗ୍ରେଡ୍ କରିପାରିବେ। ମାନେ 1000 ଟଙ୍କା ଆଇଡି, ଲଗଭଗ 943 ଟଙ୍କା ଆଇଡି ଆପଣମାନଙ୍କୁ ଜିରୋ ଟଙ୍କାରେ ମିଲବାର ଲାଗି ଯାଉଛେ, ବିଲକୁଲ ଫ୍ରିରେ ମିଲବାର ଲାଗି ଯାଉଛି। ତ ସେଥିର୍ଲାଗି ହେଲେ ଆପଣମାନଙ୍କୁ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ପଡ଼ବା ଯେ ଆପଣମାନେ ଇ ଜିନିଷକେ କେନ୍ତାରି ଜିରୋ ଟଙ୍କାରେ ଏଭେଲ୍ କରିପାରିବେ। ଆଉ ଯଦି ଆପଣମାନେ ଅଲରେଡ଼ି ଯେନ୍ଟାକି କାଣା କରିଛନ୍, ଅଲରେଡ଼ି ରେଡମିଲ୍ ବିଜନେସ୍ ଆପ୍କେ ଲଗ୍ଇନ୍ କରିଦେଇଛନ୍ ଆଉ ସେଥିରେ ଆକାଉଣ୍ଟ ବନେଇ ଦେଇଛନ୍, ଆଉ ସେଟାକେ ଅପଗ୍ରେଡ୍ ଏତେ ବେଲେ ବି ନି କରବାର୍ ତେଲ ବୋଲେ ସେଟାକେ ବି ଆପଣମାନେ ଅପଗ୍ରେଡ୍ କରିପାରିବେ ବିଲକୁଲ ଜିରୋ ଟଙ୍କାରେ। ଲେକିନ୍ ସେମାନେ କାଣା ହେଇଥିବାର କଥା, ଅଖାଡ଼ୁ ସମ୍ବଲପୁରୀର ସବସ୍କ୍ରାଇବର ହେଇଥିବାର କଥା ଆଉ ଏଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ଯାକ ଦେଖୁଥିବାର କଥା। ତ ଆପଣମାନଙ୍କୁ ଲାଷ୍ଟରେ ବତା ହେଇଛେ ଯେ ଆପଣମାନେ ଏଇଟା କେନ୍ତାରେ ଅପଗ୍ରେଡ୍ କରିପାରିବେ। ତ ପହଲାନୁ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ ଯେ ରେଡମିଲ୍ ବିଜନେସ୍ ରିଟେଲର ଆପ୍ରେ ଆପଣମାନେ କାଣା କାଣା କରିପାରିବେ। ତାପରେ ଦେଖମା ଯେ ଇ ଆକାଉଣ୍ଟକେ ଆପଣମାନେ କେନ୍ତାରେ ବନାବେ ଆଉ ଏଥିରେ କାମ କେନ୍ତାରେ କରିବେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆପଣମାନେ ଅଲରେଡ଼ି ଜାଣିଛନ୍ ଯେ ଆମର ଯାହା ବି ଗାଁଲି ଏରିଆନ ପଇସା ପତ୍ର ପଡ଼୍ସି, ଯେନ୍ତାକି ହେଇଗଲା କାଲିଆ ଯୋଜନା, ପିଏମ୍ କିଷାନ ଯୋଜନା, ଜବ୍ କାର୍ଡ଼ର ପଇସା ହେଇଗଲା, ଘରର ପଇସା ହେଇଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଆଉ ମେନ୍ କରି ଇହାଦେ ବୁଢ଼ା ବୁଢ଼ୀ ମାନଙ୍କର ଯେନ୍ ଭତ୍ତା ପଡ଼ବା, ବିକଲାଙ୍ଗ ମାନଙ୍କର ଯେନ୍ ଭତ୍ତା ପଡ଼ବା, ସେଟା କେନ୍ଥିରେ ପଡ଼ବା? ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏକା ପଡ଼ବା। ଆଉ ସେ ବ୍ୟାଙ୍କ ଆକାଉଣ୍ଟର ପଇସା କେନୁ କାଢ଼ି ଯିବେ ସେମାନେ? ଯେହେତୁ ସେମାନେ ବୁଢ଼ା ବୁଢ଼ୀ ଲୋକ କେନ୍ସି ଠାନକେ ଯାଇ ନି ପାରନ୍, ତ ସେ ଜାଗାରେ ଆପଣମାନେ କାଣା କରିପାରିବେ, ଇ ରେଡମିଲ୍ ବିଜନେସ୍ ଆପ୍ରେ ସେମାନଙ୍କର ପଇସାକେ ୱିଡ୍ର କରି କରି ଆପଣମାନେ କମିଶନ କମେଇ ପାରବେ। ଆଉ ସେମାନେ ବି ଖୁସି ହେବେ ଆଉ ଆପଣମାନେ ବି ଖୁସି ହେବେ, ତାର ସାଙ୍ଗେ ଆପଣମାନେ ବହୁତ ବଡ଼ ଧର୍ମ ବା ପୁଣ୍ୟ ବି କମେଇ ପାରବେ। ଏଠାନେ ଆପଣମାନଙ୍କୁ ବେସିକାଲି କିଛି ନାହିଁ, ଆପଣମାନେ ନିଜର ଫିଙ୍ଗର ପ୍ରିଣ୍ଟ ଆନବେ, ମାନେ 1500 2000 ଗୋଟେ ଫିଙ୍ଗର ପ୍ରିଣ୍ଟ ଆଣି ପକାବେ ଆଉ ଏଥିରେ କାମ ଷ୍ଟାର୍ଟ କରିପାରିବେ। ଆଉ ଯଦି ଫିଙ୍ଗର ପ୍ରିଣ୍ଟ ନେଇ ନ ବୋଲେ ବି ଆପଣମାନେ ଏଠାରେ ରିଚାର୍ଜ କରି କରି ବି କମିଶନ କରିପାରିବେ। ଦେଖୁନ୍, ଆପଣମାନେ ଯଦି ଅଲଗା ଲୋକର ପଇସା କାଢୁଛନ୍ ଏଥିରେ ବୋଲେ ଆପଣମାନଙ୍କୁ 13 ଟଙ୍କା 50 ପଇସା ଯାକ ଆପଣମାନଙ୍କୁ କମିଶନ ମିଲବା। ଆଉ ଯଦି ଏଥିରେ ରିଚାର୍ଜ କରୁଛନ୍ ବୋଲେ ଆପଣମାନଙ୍କୁ 5 ଟଙ୍କା 5% ଯାକ ଆପଣମାନଙ୍କୁ କମିଶନ ମିଳିଯିବା, ମାନେ 100 ଟଙ୍କାରେ 5%, 5 ଟଙ୍କା ଯାକ ଆପଣମାନଙ୍କୁ କମିଶନ ମିଳିଯିବା। ତ ଏଥିରେ ବହୁତ ସାରା କାମ ମାନେ ଅଛି। ଆକାଉଣ୍ଟ ଓପନ୍ କଲେ ଆପଣମାନଙ୍କୁ 500 ଟଙ୍କା ଯାକ ମିଳିଯାଉଛି। ତ ବହୁତ ସାରା କାମ ଅଛି ଏଥିରେ, ବହୁତ ସାରା କାମ ଅଛି। ତ ଆପଣମାନେ ମୋର ହିସାବେ ଯଦି ଆପଣମାନେ ଏତେବେଳେ ଯାକ ରେଡମିରେ ବିଜନେସ୍ ଆପ୍ରେ ନି କରବାର ତାହେଲେ, ଆକାଉଣ୍ଟ ନି ବନାବାର ତାହେଲେ ବୋଲେ ଆକାଉଣ୍ଟ ବନେଇ ଦଉନ୍ ଆଉ ଇହାଦେ ଅପଗ୍ରେଡ୍ କରି କରି ରଖିଦଉନ୍। କାହେଲେ ବୋଲେ ପ୍ୟାକେଜ୍ ଅପଗ୍ରେଡ୍ କରାବାର ଲାଗି ଆପଣମାନଙ୍କୁ 1000 ଟଙ୍କା ଦେବାର ପଡ଼୍ସି, ଲେକିନ୍ ଇହାଦେ ସେ ଅଫର୍ ଚାଲିଛେ ଯେନ୍ଥିରେ କି ଆପଣମାନଙ୍କୁ ଜିରୋ ଟଙ୍କାରେ ଏଟାକେ ଅପଗ୍ରେଡ୍ କରିପାରିବେ। ସେଥିର୍ଲାଗି ହେଲେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଏଟାକେ ଅପଗ୍ରେଡ୍ କରିଦଉନ୍। ତ ଦେଖୁନ୍ ଭିଡ଼ିଓ ଆଗକେ। ଆପଣମାନେ ବି ରେଡମିଲ୍ ବିଜନେସ୍ ଆପ୍ରେ ଯୋଡ଼ି କରି ମାସକ 50,000 ଟଙ୍କା ଯାକ ଇନକମ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଇ ଆପ୍ର ଲିଙ୍କ ମୁଇଁ ତଲେ ଡେସ୍କ୍ରିପ୍ସନ୍ରେ ଦେଇଦେମି, ସେଠାରୁ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣମାନେ ଯେନ୍ଟାକି ପ୍ଲେ ଷ୍ଟୋରରେ ରେଡମିଲ୍ ବୋଲିକରି ସର୍ଚ୍ଚ କରିକରି ଆପଣମାନେ ଇ ଆପ୍କେ ଇନଷ୍ଟଲ୍ କରିନେବେ। ଆପ୍କେ ଡାଉନଲୋଡ଼ କରିଦେଲା ପରେ ଇ ଆପ୍କେ ଆପଣମାନେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଆପଣମାନଙ୍କୁ ଏଠାନେ ହରଭଜନ ସିଂର ଫଟୋ ଦେଖାଦେବା। କାହେଲେ ବେଲେ ଇମାନେ ହେଉଛନ୍ ଯେନ୍ଟାକି ଏଥର ବ୍ରାଣ୍ଡ ଆମ୍ବାସିଡର। ତ ଏଠାନେ ଆପଣମାନେ ମାସେକେ 50,000ରୁ ନେଇକରି 2 ଲାଖ ଟଙ୍କା ଯାକ ବି ଇନକମ୍ କରିପାରିବେ ଯଦି ଏଥିରେ ଭଲ କରି କାମ କରୁଛନ୍। ତ ସେଥିର୍ଲାଗି ହେଲେ ଆପଣମାନେ ଇଆଡ଼ୁ ଏନ୍ତାରେ ଭୁଜନି ଆଡ଼କେ ଖୋଲି ଦେବେ କିମ୍ବା ନେକ୍ସଟ ଠାନେ କ୍ଲିକ୍ କରି କରି ରେଜିଷ୍ଟର ଠାନେ କ୍ଲିକ୍ କରିଦେବେ। ରେଜିଷ୍ଟର ଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନେ ଏଲାଉ ଏଲାଉ ସବୁ ଜାଗାରେ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଏଠାନେ ନିଜର ମୋବାଇଲ ନମ୍ବରକେ ଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଆସବା, ସେ OTPକେ ଏଠାନେ ଦେଇଦେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ କେତେଟା ଡିଟେଲ୍ସ ଫିଲ୍ଅପ୍ କରବାର ହେବା, ଯେନ୍ତାକି ଆପଣମାନେ ଏଠାନେ ନିଜର ନାଁ ଦେଇଦେବେ, ଯେନ୍ତାକି ଆପଣମାନଙ୍କର ପାନ୍ କାର୍ଡ଼ରେ ନାଁ ଅଛି ସେନ୍ତା ହିସାବେ ନାଁ ଦେବେ। ତାପରେ ଅକୁପେସନ୍କେ ସିଲେକ୍ଟ କରିଦେବେ ଯେ ଆପଣମାନେ କାଣା କରସନ୍। ଆପଣମାନେ ଏଠାନେ ରିଟେଲର ସିଲେକ୍ଟ କରିପାରିବେ। ତାପରେ ଏଠାନେ ଆପଣମାନଙ୍କର ମଲ୍ର ନାଁ ବା ଆପଣମାନଙ୍କର କମ୍ପାନୀର ନାଁ ବା ଆପଣମାନଙ୍କର ଦୋକାନ ନାଁ କିଛି ବି ଦେଇପାରିବେ। ଯେନ୍ତାକି ଧରିଦିଅନ୍ ମୋର୍ ନାଁ ଅଜିତ, ତ ମୁଇଁ ଅଜିତ ଷ୍ଟୋର ବୋଲିକରି ଦେଇପାରିବି। ତାପରେ ଏଠାନେ ନିଜର ଇମେଲ୍ ଆଇଡିକେ ଦେଇଦେବେ। ଇମେଲ୍ ଆଇଡିଟା ଆପଣମାନଙ୍କୁ ମିଳିଯିବା ନିଜର ଜିମେଲ୍ ଆପ୍ରେ। ତାପରେ ଏଠାନେ ଗୋଟେ ପିନ୍ଟେ କ୍ରିଏଟ୍ କରବାର୍ ଲାଗି କହୁଛେ, ତ ଆପଣମାନେ ଏଠାନେ 6 ଡିଜିଟ୍ର ଗୋଟେ ପିନ୍ଟେ କ୍ରିଏଟ୍ କରିବେ, ତ ଆପଣମାନଙ୍କର ମୋବାଇଲ ନମ୍ବରର ଫାଷ୍ଟ 6ଟା ଡିଜିଟ୍କେ ଦେଇପାରିବେ। ଏଇଟା କରିସାରିଲା ପରେ ଆପଣମାନେ ଦେଖୁନ୍ କ୍ରିଏଟ୍ ମାଇ ମଲ୍ ଠାନେ କ୍ଲିକ୍ କରିନେବେ।
ତ ଏଠାନେ ଆପଣମାନଙ୍କର ରେଜିଷ୍ଟ୍ରେସନର କାମ ସରିଗଲା। ତାପରେ ଆପଣମାନେ ଏଠାନେ ଲଗ୍ଇନ୍ ଠାନେ କ୍ଲିକ୍ କରିବେ। ଲଗ୍ଇନ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ ଏଠାନେ ଲଗ୍ଇନ୍ ହେଇଯିବା। ଆପଣମାନଙ୍କର ଆପ୍ଟା ଲଗ୍ଇନ୍ ହେଇଗଲା ପରେ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା। ତାପରେ ଆପଣମାନେ ଆସିବେ ଇ ଥ୍ରୀ ଲାଇନ୍ ନିକେ। ଥ୍ରୀ ଲାଇନ୍ ନ ଆଲା ପରେ ଏଠାନେ ଆପଣମାନଙ୍କୁ ମେନ୍ କରି ଦୁଇଟା କାମ କରବାର ଅଛି। ଗୋଟେ ହେଉଛି ଅପଗ୍ରେଡ୍ ସବସ୍କ୍ରିପସନ୍ ଆଉ ଗୋଟେ ହେଉଛି KYC। ତ ପହଲାନୁ ଆପଣମାନେ କାଣା କରିବେ? ସବସ୍କ୍ରିପସନ୍କେ ଅପଗ୍ରେଡ୍ କରିଦେବେ। ସବସ୍କ୍ରିପସନ୍ ଅପଡେଟ୍ କରବାର ଲାଗି ଆପଣମାନଙ୍କୁ ₹700 ମାଗବା। ଏଠାନେ ଯେନ୍ଟାକି ଦେଖିପାରୁଥିବେ 2 ନମ୍ବର ଥ୍ରୀ ଅଛି, ଯେନ୍ଟାକି ₹799 ମାଗବା, ପ୍ଲସ୍ GST ଯେନ୍ଟାକି ₹144 ମାଗବା। ତ ଟୋଟାଲ୍ ଆପଣମାନଙ୍କୁ ₹943 ଭରବାର ଲାଗି ପଡ଼ବା। ଲେକିନ୍ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲର ସବସ୍କ୍ରାଇବର ବା ଆମର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହନ୍, ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଇ ସବୁ ଜିନିଷ ବିଲକୁଲ ଫ୍ରିରେ ମିଳିପାରବା ବା ₹943ର ଯେନ୍ଟାକି ଆପଣମାନଙ୍କୁ ସବସ୍କ୍ରିପସନ୍ ଫିଜ୍ ବିଲକୁଲ ଫ୍ରିରେ ମିଳିଯିବା। ଆଉ ସେଟା ଆପଣମାନଙ୍କୁ ମୁଇଁ ଦେମି। ତ ଆପଣମାନଙ୍କୁ କିଛି କରବାର ନାଇଁନ। କେନ୍ତା କରବାର ଅଛି ଯେ ଆପଣମାନଙ୍କୁ ମୁଇଁ କହୁଛେ, ଇ ଜିନିଷଟା ଆପଣମାନଙ୍କୁ କେନ୍ତା ଫ୍ରିରେ ମିଲବା, ସେଥିର୍ଲାଗି ହେଲେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଦଉନ୍। ତ ଏଥିର୍ଲାଗି ଆପଣମାନେ କାଣା କରିବେ, ଯେନ୍ଟାକି ପହଲା ଥ୍ରୀ ଲାଇନ୍କେ ପଳେଇ ଆସିବେ। ଥ୍ରୀ ଲାଇନ୍କେ ପଳେଇ ଆସିଲା ପରେ ଆପଣମାନେ ସେଟିଂ ନିକେ ଯିବେ। ତ ଦେଖୁନ୍, ଇ ଉପରେ ସେଟିଂ ବାରେ ଚିହ୍ନ ଅଛି, ସେଟିଂ ନିକେ ଯିବେ। ସେଟିଂ ନିକେ ଗଲା ପରେ କମ୍ପ୍ଲିଟ୍ ସେଟଅପ୍ ଠାନେ କ୍ଲିକ୍ କରିବେ। ଏଠାନେ ନିଜର ଆଧାର ନମ୍ବର ଦେବେ ଆଉ ସେଣ୍ଡ OTP ଠାନେ କ୍ଲିକ୍ କରିଦେବେ। ତ ଏଠାନେ ନିଜର ଆଧାର ନମ୍ବର ଦେଇକରି OTP send କରିଦେଲା ପରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ ଥିବା, ସେତିକେ ଗୋଟେ OTP ଯାଇଥିବା, ସେ OTP କେ ଏଠାନେ ଡେଲ୍ ଦେବେ ଆଉ କନଫର୍ମ OTP ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କର ନାଁଟା ଅଟୋମେଟିକ୍ ପଲେଇ ଆସବା। ତାପରେ ଏଠାନେ ଆପଣମାନଙ୍କୁ ନିଜର ପାନ୍ କାର୍ଡ଼କେ ଭେରିଫାଏ କରବାର ଅଛି ଆଉ ବ୍ୟାଙ୍କ ଆକାଉଣ୍ଟକେ ଭେରିଫାଏ କରବାର ଅଛି। କାହେଲେ ବୋଲେ ଏଠାନେ ଆପଣମାନେ ଯାହା ବି ପଇସା ଲୋକଟା ୱିଡ୍ର କରିବେ, ସେ ପଇସାଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଯିବା। ତାର ସାଙ୍ଗେ ଏଠାନେ ଯାହା ବି ଅଲଗା ଥ୍ରୋରୁ ପଇସା କମାବେ, ସବୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ହିଁ ଯିବା। ଆଉ ଏଥିର୍ଲାଗି ହେଲେ ଆପଣମାନଙ୍କୁ ପାନ୍ କାର୍ଡ଼ ବି ଭେରିଫାଏ କରବାର ପଡ଼ସି। ତ ସେଥିର୍ଲାଗି କାଣା କରିବେ? ନିଜର ପାନ୍ କାର୍ଡ଼ ନମ୍ବରକେ ଏଠାନେ ଦେଇଦେବେ ଆଉ ଭେରିଫାଏ ଠାନେ କ୍ଲିକ୍ କରିଦେବେ। ତାପରେ ଏଠାନେ ନିଜର ଆକାଉଣ୍ଟ ନମ୍ବରକେ ଦେଇକରି IFSC code ଆଉ ବ୍ୟାଙ୍କ ନେମ୍। ବ୍ୟାଙ୍କ ନେମ୍ ଜାଗାରେ ଆପଣମାନେ କାଣା ଦେବେ? ଆପଣମାନଙ୍କର ବ୍ୟାଙ୍କ ଯେନ୍ଟା ବି ସେ ତାର ନାଁ ଦେଇଦେବେ ଆଉ ଭେରିଫାଏ ଠାନେ କ୍ଲିକ୍ କରିଦେବେ। ତାର ସାଙ୍ଗେ ଏଠାନେ ଆପଣମାନଙ୍କୁ ଯେନ୍ଟାକି ନିଜର ପର୍ସନାଲ ଡିଟେଲ୍ସ ବି ଦେବାର ପଡ଼ବା, ଯେନ୍ଟାକି ଆପଣମାନଙ୍କର ଏଠାନେ ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡରକେ ସିଲେକ୍ଟ କରବାର ପଡ଼ବା। ତ ଜେଣ୍ଡରଟା ଆପଣମାନେ ମେଲ୍ କିମ୍ବା ଫିମେଲ୍ କରିଦେବେ, ଯେନ୍ ମାନେ ଯେନ୍ଟା ଅନ୍ ସେଟା କରିଦେବେ। ଆଉ ଆଡ୍ରେସ୍ ଜାଗାରେ ଆପଣମାନେ ଆଡ୍ରେସ୍ ବି ଏଇଟା ଦେଇଦେବେ ଆଉ I accept କରି କରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତ ଗୋଟେ ଗୋଟେ କରି ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଏଠାନେ ମୁଇଁ ମୋର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଲି। ପ୍ୟାନ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ କାଁ କରମି? ଭେରିଫାଏ ଠାନେ କ୍ଲିକ୍ କରିଦେମି। ଭେରିଫାଏ ଠାନେ କ୍ଲିକ୍ କଲା ପରେ ଇ ପ୍ୟାନ୍ କାର୍ଡ଼ ଭେରିଫାଏ ହେଇଯିବା ଆଉ ଏଠାନେ ନାଁଟା ଅଟୋମେଟିକ୍ ପଲେଇ ଆସବା। ଦେଖିପାରୁଥିବେ, partner name as per PAN ଏଠାନେ ଅଟୋମେଟିକ୍ ପଲେଇ ଆସବା। ତ ଏଠାନେ କାଣା କରିବେ? ପାନ୍ କାର୍ଡ଼ ନମ୍ବର ନିଜର ଦେଇଦେବେ ଆଉ ଭେରିଫାଏ ଠାନେ କ୍ଲିକ୍ କରିଦେବେ ବୋଲେ ପାନ୍ କାର୍ଡ଼ଟା ଆପଣମାନଙ୍କର ଭେରିଫାଏ ହେଇଯିବା। ଏଠାନେ ମୁଇଁ ମୋର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଲି। ତ ପ୍ୟାନ୍ କାର୍ଡ଼ ନମ୍ବରଟା ଭେରିଫାଏ ହେଇଗଲା ଆଉ ନାଁଟା ଉପରେ ଅଟୋମେଟିକ୍ ଲେଖିଦେଲା। ତାପରେ ସେମ୍ ଜିନିଷ ଏଖା ଆକାଉଣ୍ଟ ନମ୍ବର ଦେବେ, ଏଠାନେ IFSC code ଦେବେ ଆଉ ବ୍ୟାଙ୍କ ଦେଇକରି ଭେରିଫାଏ ଠାନେ କ୍ଲିକ୍ କରିଦେବେ ବୋଲେ ସେଟା ବି ଭେରିଫାଏ ହେଇଯିବା ଆଉ ଉପରେ ଆପଣମାନଙ୍କର ନାଁଟା ଶୋ କରିଯିବା। ଏଠାନେ ଆମର ଯେନ୍ଟାକି ନାଁଟା ଭେରିଫାଏ ହେଇଗଲା ଆଧାର ହିସାବେ, ପାନ୍ କାର୍ଡ଼ ହିସାବେ ନାଁ ବି ଭେରିଫାଏ ହେଇଗଲା ଆଉ ବ୍ୟାଙ୍କ ଆକାଉଣ୍ଟ ହିସାବେ ବି ନାଁଟା ଭେରିଫାଏ ହେଇଗଲା। ତାପରେ ଆମର ଯେନ୍ଟାକି ରହିଲା ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ ଆପଣମାନେ ଇନ ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଏଠାନେ ଜେଣ୍ଡର ମେଲ୍ କି ଫିମେଲ୍ ଯେ ସିଲେକ୍ଟ କରିଦେବେ ଆଉ ଏଠାନେ ନିଜର ଘରର ଆଡ୍ରେସ୍, ଯେନ୍ଟାକି ଏଠାନେ ଘର ନମ୍ବର ଯେତେ ବି ହେଲେ ଦେଇଦେଲେ ଚଲବା। ଇନ ନିଜର ଗାଁ ନାଁ ଦେଇଦେବେ, ପୋଷ୍ଟ ଅଫିସ୍ ଦେଇଦେବେ, ପିନକୋଡ଼ ଦେଇଦେବେ ଆଉ ଷ୍ଟେଟ୍ ଜାଗାରେ ଓଡ଼ିଶା ସିଲେକ୍ଟ କରିକରି I accept ଠାନେ କ୍ଲିକ୍ କରିକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତ ନିଜର ଆଡ୍ରେସ୍ ସବୁ କିଛି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠାନେ GST ବାବଦରେ ପଚରୁଛି। ତ ଯେ ତୁମର GST ନମ୍ବର ଅଛି କାଁ ବୋଲଛେ। ତ ସିମ୍ପଲି ଆପଣମାନେ ଏଠାନେ ନୋ ଠାନେ କ୍ଲିକ୍ କରିବେ ଆଉ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ଆପଣମାନେ ନିଜର GST details ସବୁ ଭରି ସାରିଲା ପରେ ଆପଣମାନଙ୍କୁ ଏଠାନେ କେତେଟା ଯେନ୍ଟାକି ଡକୁମେଣ୍ଟକେ ଅପଲୋଡ଼ କରା ପଡ଼ବା, ଯେନ୍ଟାକି ଆଧାର କାର୍ଡ଼ର ଦୁଇ ସାଇଡ୍। ଆଧାର କାର୍ଡ଼ର ଏଠାନେ ଦେଖିପାରୁଥିବେ, କାଣା କରିବେ ଆପଣମାନେ? ଫ୍ରଣ୍ଟ ସାଇଡ୍ ଅପଲୋଡ଼ କରିବେ, ଏଠାନେ ଆପଣମାନଙ୍କର ବ୍ୟାକ୍ ସାଇଡ୍କେ ଅପଲୋଡ଼ କରିଦେବେ। ତାପରେ ପାନ୍ କାର୍ଡ଼ର ଗୋଟେ ସାଇଡ୍କେ ଅପଲୋଡ଼ କରିବେ। ଏଠାନେ ଅପଲୋଡ଼ ପିକ୍ କରି କରି ପାନ୍ କାର୍ଡ଼ର ଗୋଟେ ସାଇଡ୍କେ ବି ଅପଲୋଡ଼ କରିଦେବେ। ତାର ସାଙ୍ଗେ ଏଠାନେ ଆପଣମାନେ କାଣା କରିବେ? ବ୍ୟାଙ୍କ ଆକାଉଣ୍ଟର ବି ଆପଣମାନେ ପାସବୁକ୍ ବା ସେ ତାର ଫ୍ରଣ୍ଟ ସାଇଜ୍କେ ଅପଲୋଡ଼ କରିଦେବେ। ଅପଲୋଡ଼ କରି କରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତ ମୁଁ ସବୁ କିଛିକେ ଅପଲୋଡ଼ କରି କରି ଆପଣମାନଙ୍କୁ ଦେଖାଉଛେଁ। ପାରୁଥିବେ, ମୋର ଆଧାର କାର୍ଡ଼କେ ଅପଲୋଡ଼ କରିଦେଲି, ପ୍ୟାନ୍ କାର୍ଡ଼କେ ଅପଲୋଡ଼ କରିଦେଲି ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟକେ ସବୁ କିଛି ଅପଲୋଡ଼ କରିଦେଲି। ଏଠାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଜାଗାରେ ଆପଣମାନେ ନିଜର ଚେକ୍ ଅପଲୋଡ଼ କରିପାରିବେ କିମ୍ବା ପାସବୁକ୍ ଅପଲୋଡ଼ କରିପାରିବେ କିମ୍ବା ଫ୍ରଣ୍ଟ ପେଜ୍କେ ବି ଅପଲୋଡ଼ କରିପାରିବେ। ଏଠାନେ ଅପଲୋଡ଼ କରିସାରିଲା ପରେ ଆପଣମାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କର KYCଟା ଫିଲ୍ଅପ୍ ହେଇଯିବା। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର KYCଟା ଫିଲ୍ଅପ୍ ହେଇଗଲା ପରେ, ଆପଣମାନଙ୍କର KYCଟା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଅପଗ୍ରେଡ୍ କରବାର ପଡ଼ବା ରେଡମିଲ୍ ବିଜନେସ୍ ଆପ୍ କି। କାଁ ହେଲେ ବେଲେ ଯେତେବେଲେ ଯାକ ଆପଣମାନେ ଅପଗ୍ରେଡ୍ ନି କରୁଛନ୍, ଆପଣମାନେ ଏଥିରେ କିଛି ବି ଭଲ୍ କାମ ମାନେ କରି ନାଇଁ ପାରନ୍, ଯେନ୍ତାକି ବ୍ୟାଙ୍କିଂ ସର୍ଭିସ୍ ଦେଇ ନି ପାରନ୍, ଇନଭେଷ୍ଟମେଣ୍ଟ ସର୍ଭିସ୍ ଦେଇ ନି ପାରନ୍, ବିଜନେସ୍ ସଲ୍ୟୁସନ୍ ଦେଇ ନି ପାରନ୍, ରିଚାର୍ଜ କରି ନି ପାରନ୍, ବିଲ୍ ପେମେଣ୍ଟ ନି କରିପାରନ୍, ଟ୍ରାଭେଲ୍ ସର୍ଭିସ୍ ନି କରିପାରନ୍ ଆଉ ରେଫର୍ ଆଣ୍ଡ ଆର୍ନ ବି କରି ନି ପାରନ୍। ତ ଇ ସବୁ କରବାର୍ ଲାଗି ଆପଣମାନଙ୍କୁ କମ୍ପାନୀ ନେଉଛି ଆପଣମାନଙ୍କରନୁ ନଅଶହ ₹43। ଲେକିନ୍ ଯଦି ଆପଣମାନେ ଆମର ତରଫନୁ କରାବେ ବା ଯେହେତୁ ଆପଣମାନେ ଆମର ସବସ୍କ୍ରାଇବର ହନ୍, ସେଥିର୍ଲାଗି ବୋଲିକରି ଆପଣମାନଙ୍କର ଲାଗି ଇ ଜିନିଷଟା ବିଲକୁଲ ଫ୍ରି କରାହେଇଛି। ତ ଆପଣମାନଙ୍କୁ ଇଥର ଅପଗ୍ରେଡ୍ କରବାର୍ ଲାଗି କିଛି ନେଇ, ଆପଣମାନଙ୍କୁ ମୁଇଁ ତଲେ ଡେସ୍କ୍ରିପସନ୍ରେ କିମ୍ବା ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବରଟେ ଦେଇଦେମି। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ କିମ୍ବା ସେଥିରେ ସେ ନମ୍ବରରେ ଆପଣମାନେ କଲ୍ ବି କରିପାରିବେ ଆଉ କହିବେ କି ମୋରଟା ଅପଗ୍ରେଡ୍ କରବାର ଅଛି, ଯେନ୍ଟାକି ରେଡମିଲ୍ ଆପ୍। ତ ଆପଣମାନେ ଏଇ ସବୁ ଜିନିଷ କରିଦେବେ, ତାପରେ ଅପଗ୍ରେଡ୍ କଲେ ଭଲ ହେ। ଲେକିନ୍ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରି କରିବି ଏଟାକେ ଚାହିଁଲେ ଆପଣମାନେ ଅପଗ୍ରେଡ୍ କରିଦେଇଥିବେ ଆଉ ପଛେ ବି KYC କରିପାରିବେ। ଆଉ ଧ୍ୟାନ ରଖୁନ୍, ସେ ଅପଗ୍ରେଡ୍ କରବାର୍ ଲାଗି ହେଲେ ଆପଣମାନଙ୍କୁ ସେ ନେଇପାରନ୍ ଯେନ୍ଟାକି ଆପଣମାନଙ୍କରନୁ ₹20 ଚାର୍ଜ, ମାତ୍ର ₹20 ଚାର୍ଜ ନେବେ। କାହେଲେ ବୋଲେ ସେ ଥିବେ ବିଜି କି ଅଲଗା କାମ କରୁଥିବେ, ମୁଇଁ ଯାହାକେ କାମ ଦେଇଥିମି ସେ ଅଲଗା କାମ କରୁଥିବେ କିମ୍ବା ସେ ଅଲଗା କାମରେ ବିଜି ଥିବେ। ତ ଆପଣମାନଙ୍କର ଲାଗି ଯେନ୍ 5 ମିନିଟ୍ ବାହାର କରାବେ ଆଉ ସେଥିରେ ଯେନ୍ ଘାଟି ହେବେ, ଯେନ୍ ଅପଗ୍ରେଡ୍ କରିବେ, ସେଥିର ଲାଗି ମାତ୍ର ₹20 ଯେନ୍ଟାକି ସର୍ଭିସ୍ ଫିଜ୍ ନେବେ। ଏନ୍ତା ନିସି କି ଏଥର ଚାର୍ଜ ସେଟା ଖାଲି ସର୍ଭିସ୍ ଫିଜ୍ ହେ। ତ ସେଟା ମୁଇଁ ତ ନି କରେ, ଆଉ ଜଣେକେ ଦେଇଦେମି, କାହେଲେ ବୋଲେ ମୁଇଁ ଏତେ ସମକ୍ରିୟଟା କରି ନାଇଁ ପାରେ। ତ ₹20 ମାତ୍ର ସେମାନଙ୍କୁ ଆପଣମାନେ UPIରେ ପଠେଇ ପାରବେ। ଆଉ UPI ID ବି ମୁଇଁ ତଲେ ଦେଇଦେମି କିମ୍ବା ଯେନ୍ଟାକି ମୁଇଁ ଏଠାନେ କାଁ କରମି, ସେ QR କୋଡ଼୍ର ସ୍କ୍ରିନ୍ ବି ଲଗେଇଦେମି। ଏଠାନେ ମୁଇଁ QR code ଲଗେଇଦେମି। ସେ QR କୋଡ଼୍ରେ ବି ଆପଣମାନେ ପଠେଇକରି ସେମାନଙ୍କୁ ଜଷ୍ଟ ସ୍କ୍ରିନସଟ୍ଟେ ପଠାବେ ଆଉ ଆପଣମାନଙ୍କର ମୋବାଇଲ ନମ୍ବରକେ ପଠାବେ, ହେଲା, ଯେନ୍ ମୋବାଇଲ ନମ୍ବର ଏଇଟା ଲଗ୍ଇନ୍ କରିଛନ୍ ସେଟା ବି ପଠେଇଦେବେ। ବୋଲେ ସେମାନେ କାଁ କରିବେ, ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ ନମ୍ବର ନେବେ ଆଉ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ସେ OTP ତାହାକୁ ଦେଇଦେବେ ବୋଲେ ଆପଣମାନଙ୍କରଟା ଯେନ୍ଟାକି ଅପଗ୍ରେଡ୍ ହେଇଯିବା। ବେଶ, ଏତେ କାମ କରବାର ଅଛି। ଅପଗ୍ରେଡ୍ ହେଇଗଲା ପରେ ଦେଖୁନ୍, ଆପଣମାନେ ଇ ସବୁ କାମ ଅନଲକ୍ ହେଇଯିବା। ଆପଣମାନଙ୍କର ଯାହା ସବୁ କାମ ସବୁ କିଛି ଅଛେ, ଏଇଟା ଅନଲକ୍ ହେଇଯିବା। ତ ଦେଖିପାରୁଥିବେ, ଆଧାର ATM ବି ଆପଣମାନଙ୍କର ଏଠାନେ ଲକ୍ ଦେଖୁଥିବା, ତ ଏଇଟା ବି ଆପଣମାନଙ୍କର ଅନଲକ୍ ହେଇଯିବା। ତ ମାତ୍ର ଆପଣମାନେ ₹20ରେ 1000 ଟଙ୍କିଆ ଜିନିଷକେ ଫ୍ରିରେ ପାଇପାରିଲେ। ତାପରେ ଦେଖୁନ୍, ବହୁତ ସାରା କାମ ମାନେ ଆସବାର୍ ଲାଗି ଯାଉଛେ, ଯେନ୍ଟାକି ଭତ୍ତା। ମେନ୍ ଜିନିଷ ହଉଛେ ଭତ୍ତା। ଆପଣମାନେ ଭତ୍ତାର ପଇସା ଉଠେଇ ପାରବେ ଆଉ ସେମାନଙ୍କରନୁ କିଛି କମିଶନ ପାଇକରି ଆପଣମାନେ ଏଥିରେ ଭଲ ହିସାବରେ ରୋଜଗାର କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଦରକାର ନେଇ ନ ଇହାଦେ ଆଉ ଭାବୁଛନ୍ କି ପଛେ ଯଦି ଦରକାର ଅଛି, ଫେର୍ ବି ଆପଣମାନେ ₹20 ଦେଇକରି ଇ ପ୍ୟାକେଜ୍କେ ଅପଗ୍ରେଡ୍ କରିଦେଇଥୁନ୍ ଯେ ପଛେ ଆପଣମାନଙ୍କୁ ସୁବିଧା ହେବା, ଅସୁବିଧା ଏକା ନି ହୁଏ। କାହେଲେ ବୋଲେ 20 ଟଙ୍କାରେ ଆପଣମାନେ ଭାବିପାରୁଥିବେ ଗୋଟେ ଟିଫିନ୍ଟେ ପଲେଇଉଛେ ଆଉ ସେଥିରେ ଆପଣମାନଙ୍କୁ ଏଠାନେ 1000 ଟଙ୍କାର ସାମାନ ବିଲକୁଲ ଫ୍ରିରେ ମିଳିଯାଉଛି। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର। ଯଦି ଭିଡ଼ିଓଟା ଭଲ ହେଲେ ଭିଡ଼ିଓକେ ସାଙ୍ଗମାନଙ୍କ ସାଙ୍ଗେ ବହୁତ ଭାବେ ସେୟାର କରିବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ଯଦି ବି କିଛି ବି ଡାଉଟ୍ ଅଛି ତଲେ କମେଣ୍ଟ କରିବେ ଆଉ ଫୋନ୍ କରବାଟା ନେଇ ଭୁଲବେ ଆଉ ପ୍ୟାକେଜ୍କେ ଅପଗ୍ରେଡ୍ କରବାଟା ନେଇ ଭୁଲବେ। କାହେଲେ ବୋଲେ ଏଇଟା ଲିମିଟେଡ୍ ଅଫର୍ ହେ, ମାତ୍ର 10 ଦିନ କି 20 ଦିନ ଭିତରେ ଏଇଟା ବି ଖତମ ହେଇଯାଇପାରେ। ଠିକ୍ ଅଛି, ତ ରଖୁଛେ, ଜୁହାର।